ପ୍ରଦାନ କରାଗଲା ପ୍ରଥମ ଅରିନ୍ଦମ ଦାସ ସ୍ମାରକୀ ସ୍କଲାରସିପ୍। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଛାତ୍ର ଅମ୍ଳାନ ନନ୍ଦଙ୍କୁ ଏହି ସହାୟତା ମିଳିଛି। ଆଜି ଭୁବନେଶ୍ୱର ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଅମ୍ଳାନଙ୍କ ବାପାଙ୍କୁ ସ୍କଲାରସିପ୍ର ରାଶି ପ୍ରଦାନ କରିଛନ୍ତି ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ଅମ୍ଳାନଙ୍କ କଲେଜ ଫି ଏବଂ ବାର୍ଷିକ ହଷ୍ଟେଲ ଫି ବାବଦ ସମସ୍ତ ରାଶି ଦିଆଯାଇଛି। ଅମ୍ଳାନ ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ତୃତୀୟ ବର୍ଷର ଛାତ୍ର। ପାଠପଢ଼ା ସୁବିଧା ପାଇଁ ଓଟିଭି ପକ୍ଷରୁ ତାଙ୍କୁ ଏହି ସ୍କଲାରସିପ୍ ଦିଆଯାଇଛି। ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରଲୋକକୁ ବର୍ଷେ ପୂରିଛି। ତାଙ୍କ ସ୍ମୃତିରେ ଓଟିଭି ପକ୍ଷରୁ ଏହି ସ୍କଲାରସିପ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ପ୍ରତିବର୍ଷ ଆର୍ଥିକ ଅନଗ୍ରସର ବର୍ଗର ଜଣେ କୃତି ଛାତ୍ରଙ୍କୁ ମିଳିବ ଏହି ସହାୟତା।
କୋଭିଡ ପିରିୟଡ଼ରେ ଯେତେବେଳେ ମୋ ଜବ୍ ଚାଲିଗଲା, ତାପରେ ଆଉ ବର୍ତ୍ତମାନ ତାର କିଛି ମାନେ ନିଜ ପାଇଁ ତ ମୁଁ ଫୁଡ୍ ମ୍ୟାନେଜ୍ କରିପାରୁନି, ମାନେ ସେଲ୍ଫ ଲିଭିଂ ପାଇଁ, ଆଉ ପିଲାର ଏଜୁକେସନ୍ ଲାଗି କ'ଣ କରିବି? ମ୍ୟାନେଜମେଣ୍ଟ ଏଗ୍ରି ହେଲା ଯେ ତାର ସ୍କଲାରସିପ୍ଟା ମିଳିବ, ଗୋଟେ ବର୍ଷର ତାର କୋର୍ସ ଫିଟା ମିଳିବ, ଆଉ ଯେଉଁଟାକି ମୋ ପାଇଁ ମାନେ ବହୁତ ଭ୍ୟାଲୁଏବୁଲ୍। ମୁଁ ତ ଏଇଟା ମାନେ କେବେ ଆଶା ବି କରିନଥିଲି ମୋତେ ଗୋଟେ ବର୍ଷର ତାର କୋର୍ସ ଫି ମିଳିଯିବ, ଯାହାଫଳରେ କି ତା ଷ୍ଟଡ଼ିଟା କଣ୍ଟିନ୍ୟୁଏସନ୍ ହେବ। ଆଉ ଯାହା ହଉ, ବହୁତ ବହୁତ thank you, many many thank.